ନୟାଗଡ଼ ଜିଲ୍ଲା ଚାନ୍ଦପୁର ପଞ୍ଚାୟତ ଅଧୀନସ୍ଥ ଜେମାଦେଇପୁର ସ୍ଥିତ ନିକୁଞ୍ଜ ବିହାରୀ ମଠର ମଠାଧୀଶ ଶ୍ରୀ ଶ୍ରୀ ଅଦ୍ୱୈତ ଚରଣ ଦାସଜୀଙ୍କ ମହାପରାୟଣ ଏକ ବର୍ଷ ପୂରଣ ହୋଇଥିବା ବେଳେ ବାର୍ଷିକ ଉତ୍ସବରେ ନିକୁଞ୍ଜ ଗମନୋତ୍ସବ ଓ ମହନ୍ତେଇ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଜଳଯାତ୍ରା, ଶୋଭାଦିବାସ ସହିତ ନାମ ସଂକୀର୍ତ୍ତନ ଏକ ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଶାର କୋଣ ଅନୁକୋଣରୁ ଶତାଧିକ ସାଧୁ ସନ୍ଥମାନେ ଯୋଗ ଦେଇଥିଲେ। ପ୍ରଥମେ ସାଧୁସନ୍ଥମାନଙ୍କୁ ପଦ ପ୍ରକ୍ଷାଳନ କରାଯାଇ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସ୍ୱାଗତ କରାଯାଇଥିଲା। ପ୍ରତ୍ୟେକ ସାଧୁଙ୍କୁ ସେବା ସ୍ୱରୂପ ବସ୍ତ୍ର, ପାତ୍ର, ଦକ୍ଷିଣା ସହିତ ଭୁରି ଭୋଜନ ଦେଇ ସତ୍କାର କରାଯାଇଥିଲା। ଏହି ଅବସରରେ ସାଧୁ ସନ୍ଥମାନେ ଶ୍ରୀ ଅଦ୍ୱୈତ ଚରଣ ଦାସଜୀଙ୍କ ସ୍ମୃତିଚାରଣ କରିଥିଲେ। ନୂତନ ମଠାଧୀଶ ରୂପେ ଶ୍ରୀ ଶ୍ରୀ ରାଧାଚରଣ ଦାସଜୀ ମହାରାଜଙ୍କୁ ସମସ୍ତ ସାଧୁ ସମାଜ ଲେଖାବଳୀ ଓ ସାଟିକ ବନ୍ଧନ ସହିତ ପୁଷ୍ପମାଲ୍ୟ ଦେଇ ମଠର ମହନ୍ତ ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ। ନୂତନ ମଠାଧୀଶ ରାଧାଚରଣ ଦାସଜୀ ମହାରାଜଙ୍କ ସହିତ ଅନେକ ସାଧୁ ଓ ଭକ୍ତମାନଙ୍କ ସହିତ ହରିନାମ ସଂକୀର୍ତ୍ତନ ସହିତ ଜେମାଦେଇପୁର ଓ ଚାନ୍ଦପୁର ନଗର ଭ୍ରମଣ କରିଥିଲେ। କାର୍ଯ୍ୟକ୍ରମରେ ସୁନାମଧନ୍ୟ ପ୍ରବକ୍ତା ଡକ୍ଟର ଆଶୁତୋଷ ମିଶ୍ର, ଶ୍ରୀ ମହନ୍ତ ମଦନ ଗୋପାଳ ଦାସଜୀ ମହାରାଜ, ଶ୍ରୀ ମହନ୍ତ ରାମକୃଷ୍ଣ ଦାସଜୀ ମହାରାଜ, ଶ୍ରୀମହନ୍ତ ଗୋବିନ୍ଦ ଦାସଜୀ ମହାରାଜ, ଶ୍ରୀ ମହନ୍ତ କୃଷ୍ଣ ଗୋବିନ୍ଦ ଦାସଜୀ ମହାରାଜ, ଶ୍ରୀ ମହନ୍ତ ସଦାନନ୍ଦ ଦାସ ମହାରାଜ, ଶ୍ରୀମହନ୍ତ କମଳାକାନ୍ତ ଦାସଜୀ ମହାରାଜ ଓ ଆଞ୍ଚଳିକ ସାଧୁସନ୍ଥ ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ ଶତାଧିକ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମରେ ଚାନ୍ଦପୁର ଭାଗବତ ପ୍ରଚାରିଣୀ ସମିତି ସଭ୍ୟଙ୍କ ସହିତ ଜେମାଦେଇପୁର ଗ୍ରାମବାସୀ ବୃନ୍ଦ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶ୍ରୀ ଶ୍ରୀ ରାଧାଚରଣ ଦାସଜୀ ମହାରାଜଙ୍କୁ ମଠର ମହନ୍ତ ରୂପ ପାଇଁ ଅଞ୍ଚଳବାସୀ ବେଶ୍ ଖୁସି ହେବା ସହିତ ଆସନ୍ତା ଦିନରେ ଆଖପାଖ ଅଞ୍ଚଳରେ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହୋଇପାରିବ ବୋଲି ଆଶା ରଖିଛନ୍ତି। ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।